ନଦୀ ବାଲିରେ ବିଶାଳକାୟ ମୂର୍ତ୍ତି ଅନନ୍ତ ଶୟନ। ସଂସାରର ପାଳନକର୍ତ୍ତା ବିଷ୍ଣୁ ଠାକୁରଙ୍କ ହାତରେ ଧାରଣ କରିଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆଉ ବ୍ରାହ୍ମଣୀ ନଦୀରେ ହଜାର ହଜାର ବର୍ଷ ଧରି ଏଇଠି ଅନନ୍ତ ଶୟନ କରିଛନ୍ତି ବିଷ୍ଣୁ ଠାକୁର। 52 ଫୁଟ ଦୈର୍ଘ୍ୟ ଆଉ 18 ଫୁଟ ପ୍ରସ୍ଥ ମସ୍ତକକୁ ନେଇ ଘେରି ରହିଛନ୍ତି ଅନନ୍ତ ଶେଷନାଗର। ନାଭିରୁ ବାହାରିଥିବା ପଦ୍ମଫୁଲରେ ବସିଛନ୍ତି ବ୍ରହ୍ମା। କୁହାଯାଉଛି, ସାରା ବିଶ୍ୱରେ ଏମିତିକା ମୂର୍ତ୍ତି କେଉଁଠାରେ ବି ନାହିଁ, ଯାହାକି କେବଳ ନଦୀ ବାଲିରେ ଶୟନ ମୁଦ୍ରାରେ।
ମୋ ନାଁ ଶ୍ରୀ ମକନ ଚନ୍ଦ୍ର ବେହେରା। ମୁଁ ଏଇ ସରାଙ୍ଗ ପୁଣା ଗାଁର ବାସିନ୍ଦା। ହଁ, ଇଏ ବହୁତ ଦିନ ପୁରାତନର ମୂର୍ତ୍ତି। ଆଉ ୟା ଉପରେ ମାଟି ଥିଲା, ଯେତେବେଳେ ଧୋଇ ଧୋଇ ମୂର୍ତ୍ତି ଦେଖାଗଲା, ସେତେବେଳେ ବଡ଼ ମୂର୍ତ୍ତି ବୋଲି ସମସ୍ତେ କହନ୍ତି ଭୀମ ମୂର୍ତ୍ତି ବୋଲି। ଆମ ୟାର ନାଁ ହେଉଛି ଭୀମକୁଣ୍ଡ ପରିଚିତ। 1976 ମସିହାରେ ରାଜ୍ୟପାଳ ଆସିଥିଲେ ଭକ୍ତ ଦୟାଲ ଶର୍ମା। ସେତେବେଳେ ୟାର ନାମ ସମସ୍ତଙ୍କ ବିଷ୍ଣୁ ମୂର୍ତ୍ତି ଆଉ ଅନନ୍ତଶୟନ ନାମରେ ପରିଚିତ। ସେଇଦିନଠୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ବାଲିଯାତ୍ରା ଅନୁଷ୍ଠିତ ହେଉଛି ଆଉ ଲୋକ ମହୋତ୍ସବ, ବୋଇତ ବନ୍ଦାଣ ସବୁ କାର୍ଯ୍ୟ ସେଦିନଠୁ ଚାଲି ଆସିଛି। ଏଠି ପ୍ରତିଦିନ ଲୋକ ଦର୍ଶନୀ ଆସୁଛନ୍ତି। ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇଟା ଗୋଟେ ଯାତ୍ରା ହେଉଛି, ହଜାର ହଜାର ଭକ୍ତ ବି ଆସୁଛନ୍ତି।
ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଲୋକକଥା ରହିଛି ଯେ ଏ ମୂର୍ତ୍ତି କୌଣସି ରାଜା ମହାରାଜ ତିଆରି କରିନାହାନ୍ତି, ବରଂ ନଦୀ ବାଲିରେ ଆପଣା ଛାଏଁ ତିଆରି ହୋଇଛି। କିନ୍ତୁ ଏହାର ସତ୍ୟାସତ୍ୟ କେହି ବି ଜାଣିନାହାନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ସ୍ଥିତି ବ୍ରାହ୍ମଣୀ ନଦୀ ଗର୍ଭରେ ରହିଛି ଏହି ବିଶାଳକାୟ ମୂର୍ତ୍ତି। ସ୍ଥାନୀୟ ଲୋକ କୁହନ୍ତି, ଏହି ମୂର୍ତ୍ତିକୁ କେହି ତିଆରି କରିପାରିନାହାନ୍ତି।
ମୋ ନାଁ ସୁଶାନ୍ତ କୁମାର ସିଂହ ତଥା ଏଇ 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ଗାଁ ସରାଙ୍ଗ। ଦେଖନ୍ତୁ, ଇଏ ବହୁତ ପୁରାତନ ମୂର୍ତ୍ତି, ପ୍ରାଚୀନ ବିଷ୍ଣୁ ମୂର୍ତ୍ତି। କୁହାଯାଏ ଯେ ଇଏ ଦ୍ୱାଦଶ ଶତାବ୍ଦୀର ଇଏ ବିଷ୍ଣୁ ମୂର୍ତ୍ତି। ନଦୀର ଏତେ ଓସାର ନଥିଲା କିମ୍ବା ବିଷ୍ଣୁ ମୂର୍ତ୍ତି ଏଠି ଦେଖାଯାଉନଥିଲେ। ଧୀରେ ଧୀରେ ନଦୀର ସ୍ରୋତରେ ମାଟି ଖସିଗଲା ପରେ ବିଷ୍ଣୁ ରୂପରେ ଅବତୀର୍ଣ୍ଣ ହେଲେ। 1976 ମସିହାରେ ଆମର ପ୍ରଫେସର ରାଜ୍ୟପାଳ ଆସିଥିଲେ। ସେଇଦିନଠାରୁ ସେଇ ଅନନ୍ତ ଶୟନଙ୍କର ମହିମା ବିଷୟରେ ସିଏ ଜୋରସୋର ପ୍ରସାର କଲେ ଏବଂ
ତେବେ ନବମ ଶତାବ୍ଦୀ ଭୌମଙ୍କର ବଂଶ ରାଜୁତି ସମୟରେ ଆପେ ଆପେ ନଦୀରେ ଜଳ ସ୍ରୋତ ଯୋଗୁଁ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। କାଳକ୍ରମେ ବ୍ରାହ୍ମଣୀ ନଦୀର ଗର୍ଭରେ ପୋତି ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଦ୍ୱାଦଶ ଶତାବ୍ଦୀରେ ପୁଣି ମୂର୍ତ୍ତି ଦେଖାଯାଇଥିଲା। ତେବେ 1975 ଓ 76 ମସିହାରେ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ଏଠାକୁ ଆସିଥିଲେ। ଏହି ସ୍ଥାନଟିକୁ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ମାନଚିତ୍ରରେ ସ୍ଥାନ ଦେବା ପାଇଁ ନିଷ୍ପତ୍ତି ବି ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ 7 ଏକରରୁ ଅଧିକ ସ୍ଥାନରେ ପ୍ରଭୁ ବିଷ୍ଣୁଙ୍କର ଅନନ୍ତ ଶୟନ ପୀଠକୁ ପ୍ରତ୍ନତତ୍ତ୍ୱ ବିଭାଗ ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ନେଇଥିଲା। ହେଲେ ଖାଲି ଲୋହାର ବାଡ଼ ଦେଇ ସେତିକିରେ ବସି ପଡ଼ିଲା ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଆଜି ଯାହା ଭାଙ୍ଗି ରୁଜିଗଲାଣି ରକ୍ଷଣାବେକ୍ଷଣ ଦାୟିତ୍ୱ ଅଭାବ ଯୋଗୁଁ। ଆଜି ତାହା ଧୀରେ ଧୀରେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସମ୍ପୂର୍ଣ୍ଣ ବିଶାଳକାୟ ବିଷ୍ଣୁ ମୂର୍ତ୍ତି ବ୍ରାହ୍ମଣୀ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।